Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ବହୁତ ବଢ଼ିଆ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ୍ ଅପରଚ୍ୟୁନିଟି ଯେଉଁଟା ଆସିଯାଇଛି, ସେଇ ନୋଟିଫିକେସନ୍ ଉପରେ ଜାଣିବା, ଯେଉଁଟା ଆପଣମାନଙ୍କ ପାଇଁ ଆସିଛି ବହୁତ ବଢ଼ିଆ ଚାନ୍ସ, ଯେଉଁଟା ଆପଣମାନଙ୍କର Combined Technical Service Recruitment Examination 2023 କାହା ତରଫରୁ ଆସିଛି ନା OSSC ତରଫରୁ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର ଟେକ୍ନିକାଲ ପୋଷ୍ଟ ଆସିଛି। ଯେଉଁ ପିଲାମାନେ ମେକାନିକାଲ ପଢ଼ିଛନ୍ତି, ସେମାନଙ୍କର ଯେଉଁ ଗୋଟେ ଅଫସୋସ ରହିଯାଇଥିଲା, ଜୁନିୟର ଇଞ୍ଜିନିୟର ପ୍ରିଭିୟସଲି ସିଭିଲର ବାହାରିଥିଲା, ବହୁତ ସାରା ପୋଷ୍ଟ ବାହାରିଥିଲା, ବହୁତ ସାରା ପୋଷ୍ଟିଂ ମଧ୍ୟ ଏବେ ଚାଲୁଅଛି, ରାଇଟ୍? ତ ମେକାନିକାଲ ପିଲାମାନେ, ତା ସହିତ ମାଇନିଂ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ, ତା ସହିତ ସିଭିଲ ପିଲାମାନଙ୍କ ପାଇଁ, ଇନକ୍ଲୁଡ଼ିଂ ITI ପିଲା ମଧ୍ୟ ସେଥିରେ ପକାଇ ପାରିବେ। ବହୁତ ବଢ଼ିଆ ଚାନ୍ସ ଅଛି। 430 ନମ୍ବର ପୋଷ୍ଟ ଅଛି, ବହୁତ ବଢ଼ିଆ ପୋଷ୍ଟ ଅଛି। ଆପଣମାନଙ୍କର କଟଅଫ୍ ବି ବହୁତ କମ୍ ଯିବ ଡେଫିନେଟଲି। ଯେହେତୁ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ରହିଛି, ତ ଡେଫିନେଟଲି ଆପଣମାନଙ୍କ କ୍ଲାସେସ୍ ଗୁଡ଼ାକ ଟେକ୍ନିକାଲ ଅନୁସାରେ ହିଁ ଆସିବ। ଏବଂ ପ୍ରିଲିମିନାରୀ ଏକ୍ଜାମ୍ କିପରି ଆସିବ, ତା ଉପରେ ଡିଟେଲ ଡିସ୍କସନ୍ କରିବା। ପୋଷ୍ଟ କ'ଣ କ'ଣ ରହିଛି, ତା ଉପରେ ଡିସ୍କସନ୍ କରିବା। ଇଏ ହେଉଛି ବହୁତ ବଢ଼ିଆ ଚାନ୍ସେସ୍ ଆପଣମାନଙ୍କ ପାଇଁ। So let's begin with the class. ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 430 ପୋଷ୍ଟ କ'ଣ କ'ଣ ବାହାରିଛି। ଫାର୍ଷ୍ଟ ହେଲା ମାଇନିଂ ଅଫିସର, 196ଟି ପୋଷ୍ଟ ଅଛି। କି ଜବରଦସ୍ତ ଚାନ୍ସ ଅଛି! ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଓମେନ୍ ମାନଙ୍କ ପାଇଁ 65 ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଓମେନ୍ ମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ କହିବି ଏଇଟା। ଗ୍ରୁପ୍ ବି ପୋଷ୍ଟ ଲେଭେଲ୍ 9 ଅନୁସାରେ ତ ଜବରଦସ୍ତ ସାଲେରୀ, ଇନ୍ ଆଣ୍ଡ ଆରାଉଣ୍ଡ ଆପଣମାନଙ୍କୁ 60-70 thousand salary ମିଳିଯିବ। ତ ଭାବି ନିଅନ୍ତୁ, ତ 65 ଓମେନ୍ ପୋଷ୍ଟ ଆଉ 196 total post ଅଛି ଜୁନିୟର ମାଇନିଂ ଅଫିସର, କେବଳ ମାଇନିଂ ପିଲାଙ୍କ ପାଇଁ ଜବରଦସ୍ତ ଜାଗାରେ ଏବଂ ଜବରଦସ୍ତ ସାଲେରୀ ମିଳିବ। ତାପରେ ଆସିଲା ମେକାନିକାଲ ପିଲା ଯେଉଁମାନେ MVI କରିଛନ୍ତି, ଅଟୋମୋବାଇଲ ସହିତ MVI କରିଛନ୍ତି, ଅଟୋମୋବାଇଲ କରିଥିବେ କିମ୍ବା ମେକାନିକାଲ ପାଠ ପଢ଼ିଥିବେ, ତ 48 ପୋଷ୍ଟ ଅଛି ଯେଉଁମାନଙ୍କ ପାଇଁ। ଯେଉଁ ପିଲାମାନେ କହୁଥିଲେ କି ସାର୍, ମେକାନିକାଲ ପୋଷ୍ଟ ବାହାରୁନି, ମେକାନିକାଲର ଜୁନିୟର ଇଞ୍ଜିନିୟର ପୋଷ୍ଟ ଜବରଦସ୍ତ ବାହାରିଛି। ଯେଉଁଟା MVIଟା କ'ଣ? ମୋଟର ଭେହିକିଲ୍ ଇନ୍ସପେକ୍ଟର। ମାନେ ଆପଣମାନେ ଯେତେବେଳେ ବାଇକ୍ କିମ୍ବା କାର୍ କିମ୍ବା ବସ୍, ଟ୍ରକ୍ର ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଉଛନ୍ତି, ତ ସେଠି ଜଣେ ଅଫିସର ଥାନ୍ତି, ତାଙ୍କୁ କୁହାଯାଏ MVI କହିକି। ସେ ଆଉ ଟୋଲଗେଟ୍ରେ ମଧ୍ୟ MVI ଥାନ୍ତି, ତ ଆପଣମାନେ ଜାଣିଥିବେ। ତ MVI ହେଉଛନ୍ତି ମୋଟର ଭେହିକିଲ୍ ଇନ୍ସପେକ୍ଟର, ରାଇଟ୍? ତ ବହୁତ ବଢ଼ିଆ ପୋଷ୍ଟ, ୟା ପାଇଁ 48 ନମ୍ବର ଅଛି। ତାପରେ ମେକାନିକାଲ ଜୁନିୟର ଇଞ୍ଜିନିୟର ପୋଷ୍ଟ, ଯେଉଁଟା ଆପଣମାନଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ରହିବ। ତ ୱାଟର ଡିପାର୍ଟମେଣ୍ଟରେ ତିନୋଟି ପୋଷ୍ଟ ଅଛି। ଏଠି କୌଣସି ରିଜର୍ଭେସନ୍ ନାହିଁ, ଦେଖିପାରୁଥିବେ ଓମେନ୍ ମାନଙ୍କର। ଏଗେନ୍ ଜୁନିୟର ଇଞ୍ଜିନିୟର ସିଭିଲର 24ଟି ପୋଷ୍ଟ ଅଛି, ଏଠି ଆଠଟି ରିଜର୍ଭେସନ୍ ଦେଇଛି। ଟ୍ରାସର, ଏଗୁଡ଼ା ସବୁ ଆପଣମାନଙ୍କର ହେଉଛି ITI ଟାଇପ୍ର ପୋଷ୍ଟ। ଇଏ ହେଉଛି ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଠି ମେକାନିକାଲ ପିଲା ବି ପକେଇ ପାରିବେ। ତ ଇଏ ହେଉଛି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ, ବୁଝିହେଲା? ନେକ୍ସଟ ହେଉଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଲାବୋରେଟୋରୀ, ଇଏ ହେଉଛି ଆପଣମାନଙ୍କର ଜୁନିୟର ଇଞ୍ଜିନିୟର ସିଭିଲ। ସିଭିଲର ବି 121ଟି ପୋଷ୍ଟ ଅଛି। ଭାବି ନିଅନ୍ତୁ, ମେକାନିକାଲ ପାଇଁ ତା ଫାଷ୍ଟ ହେଲା ଆପଣଙ୍କ ମାଇନିଂ, ତାପରେ ସିଭିଲ, ତାପରେ ହେଉଛି ମେକାନିକାଲ। ଜବରଦସ୍ତ ପୋଷ୍ଟ ଅଛି, ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଡିଟେଲରେ ଜାଣିବା। ଆପ୍ଲିକେସନଟି କିପରି ଫର୍ମ ଫିଲ୍ଅପ୍ କରାଯିବ? ଆପ୍ଲିକେସନଟି ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ଫିଲ୍ଅପ୍ କରାଯିବ। କେବେଠୁ ଷ୍ଟାର୍ଟିଂ ନା 20 ଡିସେମ୍ବର, ଏଇ 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ବୁଝିହେଲା? ନେକ୍ସଟ ଦେଖିବା କ'ଣ କ'ଣ ଜିନିଷ ରହିଛି। ଦେଖନ୍ତୁ, ଏଇଠି କ୍ଲିଅର କଟ୍ ମେନସନ୍ କରିଛି ଯେଉଁ ଜିନିଷ ଗୁଡ଼ାକ ଆପଣମାନଙ୍କର ପୋଷ୍ଟ ୱାଇଜ୍ ଭେକେନ୍ସି ଅଛି। SEBC poster ବି ଜବରଦସ୍ତ ଭେକେନ୍ସି ଅଛି। ତ ଏଠି ମେକାନିକାଲରେ ଆପଣମାନେ ଦେଖିପାରୁଥିବେ, ଏଠି MVI ପାଇଁ ପାଞ୍ଚଟି ପୋଷ୍ଟ SEBCରେ ଅଛି, ଏଠି 20ଟି ପୋଷ୍ଟ ଅଛି। SC ST post ବି ବହୁତ ବଢ଼ିଆ ଅଛି। UR post ତ 102 ଅଛି, ମାନେ ମୁଣ୍ଡ ଖରାପ ପୋଷ୍ଟ ଦେଇଛନ୍ତି, ଜବରଦସ୍ତ ଦେଇଛନ୍ତି। ତାପରେ ଆମେ ଦେଖିବା ଡିଟେଲ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛନ୍ତି, ରାଇଟ୍? କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ ଯେହେତୁ, ଡିଟେଲରେ ଜାଣିବା। ଜୁନିୟର ମାଇନିଂ, ଯେଉଁଟା ମାଇନିଂ କ୍ୟାଟେଗୋରୀ ପାଇଁ, ମାଇନିଂ ପାଇଁ ଆପଣମାନଙ୍କର ମିନିମମ୍ ସେ କହିଛି second class diploma certificate in mining engineering, ଯେକୌଣସି ଜାଗାରୁ ବି ଆଣିଥିବା ଦରକାର, ସେକେଣ୍ଡ କ୍ଲାସ୍ ଡିପ୍ଲୋମା ସାର୍ଟିଫିକେଟ୍ଟି ହେଇଥିବା ଦରକାର। ସେ କହିଛନ୍ତି ଡିପ୍ଲୋମା, ଓନ୍ଲି ଡିପ୍ଲୋମା ପିଲା, ରାଇଟ୍? ଓନ୍ଲି ଡିପ୍ଲୋମା ପିଲା ଏଥିରେ ଏଲିଜିବଲ୍। କେଉଁଥିରେ ନା ଜୁନିୟର ମାଇନିଂ ଅଫିସର ପାଇଁ। ମନେ ରହିଲା? ସେକେଣ୍ଡ କ୍ଲାସ୍ ମିନିମମ୍ ଥିବା ଦରକାର। ନେକ୍ସଟ ହେଉଛି MVI, motor vehicle inspector, ଯେଉଁଟା ମେକାନିକାଲ ପିଲାମାନେ ଚାହିଁ ବସିଥିବେ, ଅଟୋମୋବାଇଲ ଇଞ୍ଜିନିୟରିଂ ତା ସହିତ ମେକାନିକାଲ ଇଞ୍ଜିନିୟରିଂ, ବୁଝିହେଲା? 3 ବର୍ଷ ଅଟୋମୋବାଇଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିବେ। ତା ସହିତ ବହୁତ ବିଟେକ୍ ପିଲା ଅଛନ୍ତି ଯେଉଁମାନେ କି ପକେଇ ପାରିନଥିଲେ। ଲେଖା ହେଇଛି graduate engineers in automobile engineering କିମ୍ବା mechanical engineering from AICTE approved।
ମାନେ କ'ଣ? ବିଟେକ୍ ପିଲା ପକାଇବେ, ତା ସହିତ ଡିପ୍ଲୋମା ପିଲା ମଧ୍ୟ ପକାଇ ପାରିବେ। କେଉଁଟା? MVI, motor vehicle inspector ପାଇଁ। ମେଣ୍ଡେଟରୀ ଜିନିଷ ଗୋଟେ କ'ଣ କହିଛନ୍ତି? କ୍ୟାଣ୍ଡିଡେଟ୍ର ଡ୍ରାଇଭିଂ ଲାଇସେନ୍ସଟା ମଷ୍ଟ ଥିବା ଦରକାର। କ୍ୟାଣ୍ଡିଡେଟ୍ଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ଥିବା ଦରକାର। ଯଦି ଯେଉଁମାନେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନଥିବ, ସେ କ'ଣ କରିବେ? ଟ୍ରେନିଂରେ ଗୋଟେ ପଠାହେବ, ହେଭି ମୋଟର ଭେହିକିଲ୍ ଟ୍ରେନିଂରେ, ଯେଉଁଥିରେ ପ୍ରୋବେସନ୍ ପିରିୟଡ଼ ରହିବ, ସେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ସେଇଠୁ ପ୍ରୋଭାଇଡ଼ ପାଇପାରିବେ, ରାଇଟ୍? ଇଏ ହେଉଛି ଗୋଟାଏ ଜିନିଷ। ତାପରେ ଆମେ ଜାଣିବା କ'ଣ? ମେକାନିକାଲ ଇଞ୍ଜିନିୟରିଂ ପୋଷ୍ଟ ଦେଖନ୍ତୁ, ଯେହେତୁ ଏଠି ଡିପ୍ଲୋମା ସହିତ ବିଟେକ୍ ମଧ୍ୟ କନସିଡର କରୁଛି, କମ୍ପିଟିସନ୍ ଜବରଦସ୍ତ ରହିବ ତିନୋଟି ପୋଷ୍ଟ ଯେଉଁଠି ରହିଛି ଆପଣମାନଙ୍କର। ତାପରେ ଆସିଲା ଆପଣଙ୍କର ସିଭିଲର ରହିଛି। ସିଭିଲର 121ଟି ପୋଷ୍ଟ ଅଛି, ଓନ୍ଲି ଡିପ୍ଲୋମା। ପିଲାମାନେ, ଏଠି ଡିପ୍ଲୋମା ହିଁ କେବଳ ମାଗିଛି। MVI ପୋଷ୍ଟକୁ ଛାଡ଼ିଦେଲେ ବାକି ସବୁଥିରେ ଡିପ୍ଲୋମା ମାଗିଛନ୍ତି, ରାଇଟ୍? ଏବଂ ଏଇଠି ଜୁନିୟର ଇଞ୍ଜିନିୟରକୁ, ରାଇଟ୍? ତାପରେ ଆପଣମାନଙ୍କର ଦେଖନ୍ତୁ, ଇଏ ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଇଏ ହେଉଛି ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ। ଏଇଠି କେମିକାଲ ଇଞ୍ଜିନିୟରିଂର ଡିପ୍ଲୋମା ମଧ୍ୟ ଦେଇଛନ୍ତି ଗୋଟେ। ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲର BSc chemistry ଉପରେ ଦେଇଛନ୍ତି ଯେଉଁଟା, ରାଇଟ୍? କିମ୍ବା BSc chemistry କରିଥିଲେ ମଧ୍ୟ ପାଇପାରିବେ। BSc chemistry ଥିଲେ ମଧ୍ୟ ସେ କରିପାରିବେ। ବୁଝିହେଲା? ଏ ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ BSc chemistry, very very important. Lab attendant ପାଇଁ ହେଉଛି ITI fitter ଯେଉଁମାନେ କରିଥିବେ, ଆଟେଣ୍ଡାଣ୍ଟ ପାଇଁ ପାଇପାରିବେ। ତା ସହିତ ରହିଲା ଆପଣମାନଙ୍କର ସିଭିଲ ଇଞ୍ଜିନିୟରିଂର, ଆପଣମାନେ ଦେଖିପାରୁଥିବେ ଏଠି କେବଳ ଡିପ୍ଲୋମା। ଏଜ୍ ଲିମିଟ୍ ଜବରଦସ୍ତ ଅଛି, ସମସ୍ତେ ପକାଇ ପାରିବେ। 21ରୁ 38 ବର୍ଷ ପର୍ଯ୍ୟନ୍ତ ଡେଫିନେଟଲି ସମସ୍ତେ ଏଲିଜିବୁଲ୍ ଅଟନ୍ତି। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଦେଖିବା ଆଉ କ'ଣ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁଟା। ପ୍ରିଲିମିନାରୀ ଏକ୍ଜାମଟା ହେଉଛି ଆପଣମାନଙ୍କୁ କୌଣସି ଆପଣମାନଙ୍କର ଟ୍ରେଡ୍ ବିଷୟରେ ପଢ଼ିବାର ନାହିଁ। ଟ୍ରାଏ କରନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ 150 ମିନିଟ୍ରେ 150 କ୍ୱେଶ୍ଚନ୍ କରିବାର ଅଛି, ଏଇଟା ହେଉଛି ଟଫେଷ୍ଟ ଏକ୍ଜାମ୍ ମୁଁ କହିବି। ଯେକୌଣସି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ପିଲାଙ୍କୁ ଏଇଟା ହେଉଛି ଟଫେଷ୍ଟ ଏକ୍ଜାମ୍, କାହିଁକି ନା ଏତିକି ଜିନିଷ ସେମାନେ ଜେନେରାଲି ପଢ଼ନ୍ତିନି। Arithmetic, data interpretation, logical reasoning, current affairs ଏବଂ କମ୍ପ୍ୟୁଟର ଆୱାରନେସ୍, ଏଇଗୁଡ଼ାକ ଯେଉଁ ପିଲା OSSCର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଏକ୍ସଟ୍ରା ଏଗୁଡ଼ା ପଢ଼ିବା ଦରକାର ନାହିଁ, କାହିଁକିନା ସେଇଟା ଏଇ ସିଲାବସଟା କମ୍ବାଇନ୍ କରିକି ସେ ପଚାରୁଛି। ଯେଉଁ ପିଲା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ଓନ୍ଲି ପଢ଼ୁଛନ୍ତି, ସେମାନେ ଫୋକସ୍ କରନ୍ତୁ, 99 ଫୋକସ୍ ଏଇ ଉପରେ କରନ୍ତୁ। ଅଦରୱାଇଜ୍ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ କରିପାରିବେନି, କାହିଁକିନା ବହୁତ ଟଫ୍ ଏକ୍ଜାମ୍ ଆସିଥାଏ, ଯେଉଁଥିରେ ଆପଣମାନଙ୍କର OSSCର ବହୁତ ଟଫେଷ୍ଟ ଏକ୍ଜାମ୍ ଅଛି ମୁଁ କହିବି। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର ଆରିଥମେଟିକ୍ ଆସିବ, ମାନେ ମ୍ୟାଥ୍ ଆସିବ, DI ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆୱାରନେସ୍ ଆସିବ, ତାପରେ ହେଉଛି କରେଣ୍ଟ ଆଫେୟାର୍ସ ଆସିବ। ତ 150 ମାର୍କ ଏଇଟା ହେଉଛି ପ୍ରିଲିମିନାରୀ। ମେନ୍ ପେପର 200 ମାର୍କ ହେବ, 3 ଘଣ୍ଟାର। ଆପଣମାନେ ଦେଖିପାରୁଥିବେ, 200 ମାର୍କର ଏକ୍ଜାମିନେସନ୍ ହେବ। ତ ଏଇଟାକୁ ଆପଣମାନେ 1.5 ଟାଇମ୍ସରେ ଭେକେନ୍ସିର ଆଡ଼ଭର୍ଟାଇଜର ତାଙ୍କୁ କନସିଡର କରାଯିବ। ମେନ୍ ପେପର କେବଳ ଟେକ୍ନିକାଲ ପେପର ରହିବ, ଟେକ୍ନିକାଲ ପେପର ରହିବ। ମେନ୍ ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମେନ୍ସ ପାଇଁ ମୁଁ ମେକାନିକାଲ ଇଞ୍ଜିନିୟରିଂର ପାଠ ସମସ୍ତ ଜିନିଷ କଭର ଅପ୍ କରିଦେବି ଏଇଠାରେ ହିଁ, dear Odia channel, right? Free of କଷ୍ଟରେ। ନେକ୍ସଟ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ଜାଣିଥିବେ, ସାର୍ଟିଫିକେଟ୍ କନସିଡର କରାହେଲା ପରେ ଭେରିଫିକେସନ୍ ହେଇଯିବ। ଏତିକି ଥିଲା ଆପଣମାନଙ୍କ ଡିଟେଲ୍। ତାପରେ ଆପଣମାନଙ୍କର ରହିଛି place and date of examination, very very important. Examination ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ଫେବୃଆରୀରୁ ଏପ୍ରିଲ 2024 ଭିତରେ, ମାନେ ହେଉଛି ଫେବୃଆରୀରୁ ଏପ୍ରିଲ ମଧ୍ୟରେ ହିଁ ଏକ୍ଜାମଟା ହେବ 2024ରେ, କାହିଁକିନା ଇଲେକ୍ସନ୍ ପୂର୍ବରୁ ସେମାନେ ଏକ୍ଜାମ୍ କରିକି ପୋଷ୍ଟିଂ ଦେବାର ମୋଟୋ ରହିଛି। ତ ଫେବୃଆରୀରୁ ଆପଣମାନଙ୍କର ଏପ୍ରିଲ ମଧ୍ୟରେ ଏକ୍ଜାମ୍ ହେବ। ମାଇଣ୍ଡଫୁଲି ବୁଝିନେଲେ, ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଯେଉଁ କୌଣସି ଡେଟ୍ରେ, ଗୋଟେ ଏକ୍ଜାକ୍ଟ ଡେଟ୍ରେ ସେମାନେ ପ୍ରୋଭାଇଡ଼ କରିବେ। ବୁଝିହେଲା? ଆଶା କରୁଛି ଏଇ ଇନଫର୍ମେସନଟା ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ କ'ଣ ଡିଟେଲ୍ ଆମେ ଜାଣିଲେ ଏଇଥିରେ ଦେଖନ୍ତୁ, ଡିଟେଲ୍ ପୁରା ଆପଣମାନଙ୍କୁ ଡିଅର୍ ଓଡ଼ିଆ ଟେଲିଗ୍ରାମରେ ମୁଁ ଏଇଟା ନୋଟିଫିକେସନଟି ଦେଇଦେଉଛି, କିମ୍ବା OSSC ସାଇଟ୍ରେ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 20ରେ, ଏଣ୍ଡିଂ ଡେଟ୍ ହେଉଛି 24/1ରେ। ଏଇଟା ଭଲ ଭାବରେ ମନେ ରଖିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି BSc chemistry ବାଲା ମଧ୍ୟ ପକାଇ ପାରିବେ ଏଇଥିରେ। BSc chemistry ପିଲା ମଧ୍ୟ ଏଇଥିରେ ପକାଇ ପାରିବେ, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ କ'ଣ ହେଲା? BSc ପିଲାମାନେ, ଗ୍ରାଜୁଏଟ୍ ପିଲା ମଧ୍ୟ ଏଇଥିରେ ପକାଇ ପାରିବେ। ବୁଝିହେଲା? ଇଏ ହେଉଛି ଆପଣମାନଙ୍କର ଡିଟେଲରେ ଜିନିଷ ଗୁଡ଼ାକ। ତ ଆପଣମାନେ ବୁଝିଗଲେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ। ତ thank you for watching, love you all.